ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ହାୱଡ଼ା ବ୍ରିଜ୍ ଦେଖେଇବି। ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କିନ୍ତୁ ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ବି ଅଛି। ଚାଲନ୍ତୁ ଆମେ ବୁଲିବା। ମୋ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଆପଣ ଭୁଲନ୍ତୁନି। Thank you. ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିବା। ଏବେ ବର୍ତ୍ତମାନ ଆମେ ଫୁଲ ମାର୍କେଟକୁ ଯିବା। ଦେଖନ୍ତୁ, ସର୍ଟକଟ୍ ରୋଡ଼, ଫୁଲ ମାର୍କେଟ ଏଇଟା। ଆପଣମାନେ ଦେଖିପାରୁଥିବେ, ଏଠି କେତେ ବିଭିନ୍ନ ପ୍ରକାର ଫୁଲ ଅଛି। ସୂର୍ଯ୍ୟମୁଖୀ, ରଜନୀଗନ୍ଧା, ଗେଣ୍ଡୁ, ଏମିତି ବିଭିନ୍ନ ପ୍ରକାର ନାଲି, ନେଳି, ସବୁଜ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ବି ଦେଖନ୍ତୁ, ଆପଣମାନେ ବହୁତ ଭଲ ବି ଲାଗିବ। ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ରଜନୀଗନ୍ଧା ଫୁଲ ପାଖକୁ। ଦେଖନ୍ତୁ, ମୋତେ ପୁରା ଦୂରରୁ ଲାଗିଲା ଯେମିତି ପ୍ଲାଷ୍ଟିକ୍, କିନ୍ତୁ ଇଏ ଅରିଜିନାଲ୍ ଫୁଲ ହିଁ ଥିଲା। ମାନେ ଗୋଟେ ଫୁଲ ଓହଳା ହେଇଛି, ମୋତେ ପୁରା ଟୋଟାଲି ପ୍ଲାଷ୍ଟିକ୍ ଫୁଲ ହିଁ ଦୂରକୁ ଦିଶୁଥିଲା, କିନ୍ତୁ ଅରିଜିନାଲ୍ ଥିଲା ସେ ଫୁଲ। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ତଳେ ହିଁ ଯାଉଛେ, କାରଣ ହାୱଡ଼ା ବ୍ରିଜ୍ ତଳେ ହିଁ ଫୁଲ ମାର୍କେଟ। ବର୍ତ୍ତମାନ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛେ ଆପଣମାନେ ଦେଖନ୍ତୁ। ଟିଙ୍ଗ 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 ଟିଙ୍ଗ। ମୋତେ ତ ଏସବୁ ଫୁଲ ଦେଖିକି ଇଚ୍ଛା ହେଉଥିଲା ମୁଁ ନେଇକି ପଳାନ୍ତି କି, କିନ୍ତୁ କ'ଣ କରିବା, ଏତେ ଫୁଲ ମୁଁ କେଉଁଠି ନେବି, ହେଇପାରିବନି। ମୋତେ ଏତେ ଫୁଲର ବାସ୍ନା ବି, ମାନେ ସେ ଏରିଆରେ ଏତେ ଜୋରେ ରଜନୀଗନ୍ଧା ଫୁଲ ହେଉ, ଯେଉଁ କୌଣସି ଫୁଲ ହେଉ, ମାନେ ବାସ୍ନା ତା'ର ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। କିନ୍ତୁ ହଁ ସାଙ୍ଗମାନେ, ମୁଁ ଯେଉଁ ଫୁଲ ସବୁ ଦେଖାଉଛି, ସେଇ ଫୁଲର ନାଁ ସବୁ କମେଣ୍ଟ କରିକି ମୋତେ କହିବେ ଯେ ଏରା କେଉଁ କେଉଁ ଫୁଲ। ମୁଁ ତ କିଛି ଗୁଡ଼ିଏ ଫୁଲ ନାଁ ଜାଣିନି। ମୋତେ ଟିକେ କମେଣ୍ଟ କରନ୍ତୁ ଇଏ କି କି ଫୁଲ। କିଛିଟା ଫୁଲର ନାଁ ଜାଣିଛି, କିଛିଟା ଫୁଲର ନାଁ ଜାଣିନି। ଯଦି ଆପଣମାନେ କିଏ ଜାଣିଛନ୍ତି ତ ମୋତେ କୁହନ୍ତୁ। ଆଉ ଯଦି କାହାର ଦରକାର ବି ମୋତେ କହିବେ, ମୁଁ ନେଇକିନା ଯୋଡ଼ିଏ ନାକୁ ଆପଣଙ୍କ ପାଇଁ ଯିବି। ଦେଖନ୍ତୁ ସାଙ୍ଗମାନେ, ଫୁଲ ସାଙ୍ଗକୁ ବହୁତ ସାରା ପତ୍ର ବି ଏଠି ଥିଲା। କିନ୍ତୁ ଏସବୁ କେଉଁ ପତ୍ର ମୁଁ ଜାଣିନି, କିନ୍ତୁ କେବଳ ଜାଣିଛି ଶୋ ପତ୍ର ବୋଲି। କିନ୍ତୁ ସେମାନେ ଏମିତି ପତ୍ରରେ ଫୁଲମାଳ ଗୁନ୍ଥିଥିଲେ ଯେ ମୋତେ ବହୁତ ବଢ଼ିଆ ଲାଗୁଥିଲା। କ'ଣ କରିବା, ଏ ପତ୍ର ବି ନାଁ ଜାଣିନି। ଯଦି କିଏ ଜାଣିଛନ୍ତି ମୋତେ କୁହନ୍ତୁ। ମୁଁ କେବଳ ଜାଣିଛି ଏଇଟା ଆମର ଶୋ ପତ୍ର, ସ୍କୁଲରେ ଲାଗିଥାଏ। ଆଉ ଏସବୁ ଭେରାଇଟିର ବି ପତ୍ର ଥିଲା, ମୁଁ କିଛି ବି ଜାଣିନି। ଦେଖନ୍ତୁ, ଏଇଠି ଜଣେ ଦାଦା ଫୁଲ ଧରିକିନା ଆସିବେ। ମୁଁ ଭାବିଲି ସେ ଫୁଲ ବୋଧେ ସେ ମୋତେ ଦେଇଦେବେ, କିନ୍ତୁ ଦେଖିଲା ବେଳକୁ ଏ ଦାଦା ମୋତେ ଦେଲେନି। କାହିଁକିନା ଏଇଠି କଲିକତାରେ ସବୁ ଦାଦା ବୋଲି ହିଁ ଡାକନ୍ତି। ଦାଦା ବୋଲି ଡାକିଲେ ଶୁଣିବେ, ନହେଲେ ଆଉ କିଛି ଡାକିଲେ ଶୁଣିବେନି। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ମୁକୁଟ ବି ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଯାହା ହଉ, ଏତେ ସବୁ ଓଲ୍ଡ ଡିଜାଇନ୍ ବି ବହୁତ ବଢ଼ିଆ ଏଇଠି। ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଙ୍ଗା ନଦୀରେ, ଯେଉଁଠିକି ଆମେ ଯେତେ ପାପ କଲେ ବି ସେ ଧୋଇ ହେଇଯାଏ। ମାନେ ଏଇଟା ଗୋଟେ ଆମର ଥାଏ ପ୍ରଥା ଯେ ଗଙ୍ଗା ନଦୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇଠି ପୁରା ହାୱଡ଼ା ବ୍ରିଜଟା ପୁରା ଟୋଟାଲି ହିଁ ଦିଶେ। ଆପଣଙ୍କୁ ମୁଁ ଦେଖେଇବି ହାୱଡ଼ା ବ୍ରିଜଟା। କୁହୁଡ଼ି ତ ହେଇଯାଇଛି, ଦିଶୁନି। କ'ଣ କରିବା, ନେକ୍ସଟ ଟାଇମ୍ ଦେଖେଇଦେବି। ଆଉ ନେକ୍ସଟ ବ୍ଲଗ୍ରେ କେତେବେଳେ ଆଉ। ଠିକ୍ ଅଛି, ମୁଁ ଟିକେ ପାରାମାନଙ୍କ ସହ ଖେଳୁଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ମୁଁ ଆଉ କୁଆଡ଼େ କୁଆଡ଼େ ଯିବି। କିନ୍ତୁ ମୋତେ ବହୁତ ମଜା ଲାଗୁଛି। ବର୍ତ୍ତମାନ ଟିକେ ଟିକେ ବୋଧେ ହାୱଡ଼ା ଦେଖାଯାଉଛି, କୁହୁଡ଼ି ଯୋଗୁଁ ଟିକେ ଦିଶୁନି। ଆକ୍ଚୁଆଲି ଦିଶୁନି, ଦିଶୁନି ନା, ଆଉ ଟିକେ ଦିଶିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବୁଲିବା ପାଇଁ। ଚାଲି ଚାଲି ବୁଲିବାରେ ମଜା କିଛି ଅଲଗା ଥାଏ କଲିକତାରେ। କିନ୍ତୁ ମୁଁ ଏଇଥରକ ବହୁତ ଚାଲି ଚାଲି ବୁଲିଛି। ଚାଲନ୍ତୁ, କୁହୁଡ଼ା ହେଇଛି ଟିକେ, କେଉଁଠି ଦେଖିବା, ଚାହା ଟିକେ ପିଇଦେବା। ବର୍ତ୍ତମାନ ତ ମୁଁ ଚାଲି ଚାଲି ଥକି ପଡ଼ିଲି। ଏବେ ଟିକେ ଚାହା ଟିକେ ନ ପିଇଲେ ଆଉ ଗୋଡ଼ ଉଠିବନି କି ଆଉ ଯିବାକୁ ମୋର ପେସେନ୍ସ ବି ନାହିଁ। ଟିକେ ଚାହା ପିଇଦେବା, ମର୍ଣ୍ଣିଂର ଚାହା। ବର୍ତ୍ତମାନ ତ ଆମେ ଚାହା ପିଇ ସାରିଲେ। ବର୍ତ୍ତମାନ ମୋତେ ରୁଟିକୁ ଆଳୁ ଭଜା ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବା କେଉଁଠି ବେଷ୍ଟ ଆଳୁ ଭଜା, ରୁଟି, ଭେଣ୍ଡି ଭଜା ମିଳୁଛି, ସେଇଠି ଖାଇବା। ଆଉ ଟିଂ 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 ଟିଂ। ଓହୋ, ଚାଲି ଚାଲି ତ ବହୁତ ଥକି ଗଲିଣି, ଭୋକ ବି ଲାଗିଲାଣି। ଦେଖନ୍ତୁ, ମର୍ଣ୍ଣିଂରେ ଏଇଠି କଲରା, ଭେଣ୍ଡି, ମଟର ଘୁଗୁନି, ଭାତ, ରୁଟି ସବୁ ହେଇସାରିଲାଣି। ଏଠି ମର୍ଣ୍ଣିଂରେ ଆକ୍ଚୁଆଲି ଏଇଠି ଭାତ ହିଁ ଖାଆନ୍ତି, ଭାତ, ଡାଲି, ରୁଟି, ଭଜା। କିନ୍ତୁ ମୁଁ ରୁଟି, ଆଳୁ ଭଜା, ଭେଣ୍ଡି ଭଜା ଆଣିଲି। ତାକୁ ଟପାଟପ ଏଇନୁ ଖାଇଦେବି। ଖାଇଦେଇକି ପୁଣି ଆହୁରି ବୁଲିବି। ବୁଲି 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 ଯାହା ଆଜି ଥିବ ଖାଇବା ପାଇଁ ସବୁ କିଛି ଖାଇବି ବୁଲି ବୁଲିକିନା। ଆପଣ ଦେଖନ୍ତୁ। ଖାଇଦେଲି ନା, ଆଉ ଚାଲି ଚାଲି ଯାଇପାରିବିନି। ସେଥିପାଇଁ ଗୋଟେ ବୁକ୍ କଲୁ ରାପିଡ଼ୋ। ରାପିଡ଼ୋ ବୁକ୍ କରିକି ସେଇଥିରେ ବସିକି ବର୍ତ୍ତମାନ ଘୁଁ ଘୁଁ ହେଇକି କେତେ ବାଟ ବୁଲିଯିବି, ତାପରେ ପୁଣି ଚାଲି ଚାଲି ବୁଲିବି। ଚାଲନ୍ତୁ ଦେଖିବା। ଆଉ ନିଦ ବହୁତ ଜୋର ଆସିଲାଣି, କିନ୍ତୁ କ'ଣ କରିବା, ବୁଲିବାର ମୋତେ ଅଛି। ଏ ଦିନ ପଳେଇଲେ ପୁଣି କାଲି ଆଉ ଆସିବନି। କାରଣ ଏଇଠି ସବୁ ପୁରୁଣା ଜିନିଷ ଦେଖିବା ପାଇଁ ମିଳେ। ଯେତେ ଓଲ୍ଡର ଜିନିଷ ଏଇଠି ଦେଖିପାରିବେ ଆପଣ। ମାନେ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ମାନେ ଯେତେ ଜିନିଷ ଭଙ୍ଗା ରୁଜା ହେଉଥାଉ, ସେଇ ଜିନିଷଟାକୁ ବି ସେମାନେ ଚଲାଉଥିବେ। ସେ ମୁଁ ତ କହିବି, ଯେତେବେଳେ ବି ଆପଣ ଆସୁଛନ୍ତି କଲିକତା, ବସ୍ ଆଉ ଟ୍ୟାକ୍ସି ଏଇ ଦୁଇଟା ବେଶୀ ବସିବେ, ଆପଣ ଜାଣିପାରିବେ ତା'ର ମଜା କିଛି ଅଲଗା ହିଁ ଥାଏ। ବସ୍ର ମଜା ବହୁତ ବେଶୀ ଅଲଗା ଥାଏ। କାରଣ ମୋତେ ବେଶୀ ଭଲ ଲାଗେ ତା'ର ଯେଉଁ ଧଡ଼ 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 ସାଉଣ୍ଡଟା, ମୋତେ ବହୁତ ବେଶୀ ଭଲ ଲାଗେ। ଚାଲନ୍ତୁ ଦେଖିବା। କିନ୍ତୁ ଯେତେ ସବୁ ପୁରୁଣା ଜିନିଷ, ଏତିକି ଟିକେ ଜାଗା ଥିଲେ ବି ସେ ଏଇଠି ଦୋକାନଟେ ବସିଥିବେ। ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଗଲୁ। ଆମେ ଏଇଠି ବର୍ତ୍ତମାନ ଗୋଟେ ଭଲ ଜିନିଷଟେ ଖାଇବୁ। ଆପଣ ଦେଖୁଥାନ୍ତୁ ମୁଁ କ'ଣ ଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ଚାଲ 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 ଚାଲ, ବ୍ରେଡ଼ ଟୋଷ୍ଟ ଖାଇବା। କ'ଣ କ'ଣ ଖାଇବା, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଯେ ମୁଁ ଆଜି କ'ଣ ଖାଉଛି। ଟିଂ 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 ଟିଂ। ଏଇ ଦୋକାନଟା ନୁହେଁ, ଆମେ ଆଗକୁ ଯିବା, କିଛି ବାଟ ଆଗକୁ। ବର୍ତ୍ତମାନ ଏଇ ଦୋକାନରେ ଖାଇବାର ଅଛି, କାହିଁକିନା ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି। ଏଇଠି ମୋତେ ୟୁଟ୍ୟୁବରୁ ମୁଁ ଦେଖିକି ଏଠିକି ଆସିଛି। ଦେଖିବା କ'ଣ ଲାଗୁଛି ଟେଷ୍ଟ। ଆଗ ତ ମୁଁ ଗୋଟେ ବ୍ରେଡ଼୍ ଟୋଷ୍ଟ ଖାଇଲି, ସେଟା ଚିନି ଦିଆ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ମୁଁ ଟିକେ ଚିକେନ୍ ଷ୍ଟ୍ୟୁ ଅର୍ଡ଼ର କରିଦେଲି। ଦେଖନ୍ତୁ, ଇଏ ପୁରା ବହୁତ ଟେଷ୍ଟ ଲାଗେ। ବ୍ରେଡ଼୍ ସହ ଆକୁ ଖାଇବ, ଆହୁରି ବହୁତ ବଢ଼ିଆ ଲାଗେ। ମୁଁ ତ ତାକୁ ବ୍ରେଡ଼୍ ସହ ହିଁ ଖାଇବି। ଚାଲନ୍ତୁ ଖାଇବା। ମୋତେ ତ ବହୁତ ଭଲ ଲାଗିଲା। ମୁଁ କିନ୍ତୁ ଯଦି ଆପଣ ଚାହିଁବେ ଏଠିକି ଆସିବା ପାଇଁ, ଆପଣ ମୋତେ କମେଣ୍ଟ କରିକି କହିଲେ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି, କେଉଁଠି ଏଇ ଜିନିଷଟା ମିଳୁଛି। ଚାଲନ୍ତୁ, ବର୍ତ୍ତମାନ ତ ଦାଦା ମୋ ପାଖକୁ ଧରିକିନା ଆସିଲେଣି। ଦେଖନ୍ତୁ, ମୁଁ ବ୍ରେଡ଼୍ ତାଙ୍କୁ ମଗେଇଛି। ସେ ବ୍ରେଡ଼୍ ଆଣିବା ଭିତରେ ମୁଁ ଟିକେ ସୁପ୍ ଭଳିଆ ତାକୁ ଟେଷ୍ଟ କରୁଛି। ଓହୋ, କି ଟେଷ୍ଟ! ସୁପର, ସୁପର ସେ ଉପର। ଦାଦା ଆମର ବର୍ତ୍ତମାନ ବ୍ରେଡ଼୍ ଧରିକି ଆସିଲେ। ସେଇଥିରେ ଟିକେ କାକୁଡ଼ି, ପିଆଜ ଦେଇଛନ୍ତି। ମୁଁ ତାକୁ ଆରାମସେ ଖାଇଦିଏ।
बहुत अच्छा, बहुत अच्छा। ଠିକଠାକ। ଏଇ ଜିନିଷଟା ଆକ୍ଚୁଆଲି ଖାଇବା ବଡି ପାଇଁ ବହୁତ ବଢ଼ିଆ।
କ୍ୟାମେରା
କିଛି ଅଏଲ୍ ନାହିଁ, କିଛି ନାହିଁ, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଯାହା ହଉ। ମେଣ୍ଢା, ମେଣ୍ଢା, ମେଣ୍ଢା ଆଣ୍ଡ ଛେଳି।
ଏଇଟା ଗଭର୍ଣ୍ଣର ହାଉସ୍। ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସ୍ ଚାଲିଏ। एक बस धरेगा, जाएगा